ନମସ୍କାର ପିଲାମାନେ, ନମସ୍କାର। ୱାର୍ଡ଼ ସର୍ଟକଟ୍ କି ବାବଦରେ ଆସୁନ୍ ଆମେ ଆଲୋଚନା କର୍ମା, ଡୁଙ୍ଗମା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ବଟନ୍ ସବୁ ଦବେଇ ନେବେ ପିଲାମାନେ। ତ ସର୍ବପ୍ରଥମ କଣ୍ଟ୍ରୋଲ ଏ ବାବଦରେ ଆସୁନ୍ ଆମେ କହମା। କଣ୍ଟ୍ରୋଲ ଏ ର କାମ ହେଲା select all content of the page। ପିଲାମାନେ, କଣ୍ଟ୍ରୋଲ ଏ ଯଦି ଆପଣମାନେ ଦବେଇ ନେବେ, select all content of the page ହେଇଯିବା। ତ ପିଲାମାନେ ଦେଖୁନ୍, ମୁଇଁ କଣ୍ଟ୍ରୋଲ ଏ ପାରେକେ ଦବେଇ ଦେଖିଲି ବେଲେ କାଣା ହେଲା? Select all content of the page ବାହାରି ହେଲା, ସବୁ ପାରେକେ ସିଲେକ୍ଟ ହେଇଯିବା। ଏଇଟା ହେଉଛି କଣ୍ଟ୍ରୋଲ ଏ ର କାମ ପିଲାମାନେ। Next control B। Control ବି ର କାମ କାଣା ପିଲାମାନେ? କଣ୍ଟ୍ରୋଲ ବି ଯଦି ଆପଣମାନେ ଦବେଇ ନେବେ, ତ ଯେନ୍ଟା ଆପଣମାନେ ହାଇଲାଇଟ୍ କରିଥିବେ ସେଟା ବୋଲ୍ଡ ହାଇଲାଇଟ୍ ସିଲେକ୍ସନ୍ ହେଇଯିବ। ଆପଣମାନେ ଯଦି କଣ୍ଟ୍ରୋଲ ବି ଦବେଇ ନେବେ ବେଲେ କଣ୍ଟ୍ରୋଲ ବି ର କାମ ହେଉଛି ବୋଲ୍ଡ ହାଇଲାଇଟେଡ୍ ସିଲେକ୍ସନ୍। ଏ ଦେଖିପାରୁଛନ୍ ଆପଣଙ୍କର ଆଖି ମାଧ୍ୟମରେ କି କଣ୍ଟ୍ରୋଲ ବି ଯଦି ମୁଇଁ ଦବାଲି ବେଲେ ପାରେ କଲା ହେଇଯାଉଛି, ଅକ୍ଷର ମୋଟା ହେଇଯାଉଛି, ଫେର୍ ପତଲା ହେଇଯାଉଛି। ଏଇଟା ହେଉଛି କଣ୍ଟ୍ରୋଲ ବି ର କାମ ପିଲାମାନେ। ନେକ୍ସଟ କଣ୍ଟ୍ରୋଲ ସି ଆସୁନ୍। କଣ୍ଟ୍ରୋଲ ସି କାଣା? କଣ୍ଟ୍ରୋଲ ସି ର କାମ ହେଉଛି ପିଲାମାନେ କପି ସିଲେକ୍ଟେଡ୍ ଟେକ୍ସଟ। ଆପଣମାନେ ଯେନ୍ଟା ସିଲେକ୍ଟ କରିଥିବେ ସେଟା ଆପଣମାନେ କଣ୍ଟ୍ରୋଲ ସି ମାଧ୍ୟମରେ କପି କରିପାରିବେ ପିଲାମାନେ। ନେକ୍ସଟ ଆସୁନ୍, କଣ୍ଟ୍ରୋଲ ସି ପରେ ଗଲା ପରେ ଆପଣମାନେ କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସ ଯଦି ଆପଣମାନେ ଦବାବେ କାଣା ହୁଏ ପିଲାମାନେ? କଟ୍ ସିଲେକ୍ଟେଡ୍ ଟେକ୍ସଟ ହେଇଯିବା ପିଲାମାନେ। କଣ୍ଟ୍ରୋଲ ଏନ୍ ଯଦି ଦବାବେ ଆପଣମାନେ ଓପନ୍ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ପାଇପାରିବେ ପିଲାମାନେ। ଆପଣମାନେ ଯଦି କଣ୍ଟ୍ରୋଲ ଏନ୍ ଯଦି ଆପଣଙ୍କ କିବୋର୍ଡ଼ ମାଧ୍ୟମରେ ଯଦି ଦବାଇ ନେବେ ବେଲେ ଗୋଟେ ନୂଆ ବ୍ଲାଙ୍କ ଡକୁମେଣ୍ଟ ପେଜଟି ବାହାରିବା। ଆସୁନ୍ ତାର ପରୀକ୍ଷା କରି ଆମେ ଦେଖମା। ଇଏ ବ୍ଲାଙ୍କ ଡକୁମେଣ୍ଟ ବାହାରି ଦେଖୁନ୍, ଆପଣଙ୍କୁ ୱାର୍ଡ଼ରେ ଗୋଟେ ନୂଆ ଡକୁମେଣ୍ଟ ବ୍ଲାଙ୍କ ପେଜଟେ ବାହାରିକି ଦିଶବା ନାଇଁ ପାରିଲା। ଆପଣମାନେ ନୂଆ ବ୍ଲାଙ୍କ ଡକୁମେଣ୍ଟ ପେଜଟି ଆପଣମାନେ ପିଲାମାନେ ଦେଖିପାରିଲେ। ଏଇଟା ହେଉଛି କଣ୍ଟ୍ରୋଲ ଏନ୍ ର କାମ ପିଲାମାନେ। ନେକ୍ସଟ ଆସୁନ୍, କଣ୍ଟ୍ରୋଲ ଓ ର କାମ କାଣା ଆମେ ଜାନମା। ନେକ୍ସଟ କଣ୍ଟ୍ରୋଲ ଓ ର କାମ ପିଲାମାନେ ଓପନ୍ ଅପସନ୍। କଣ୍ଟ୍ରୋଲ ଓ ର କାମ ହେଉଛି ପିଲାମାନେ ଓପନ୍ ଅପସନ୍। ଗୋଟେ ଓପନ୍ କଣ୍ଟ୍ରୋଲ ପ୍ଲସ୍ ଓ ଯଦି ଆପଣ ଦବାଇ ନେବେ, କଣ୍ଟ୍ରୋଲ ଓ ଯଦି ଆପଣମାନେ ଦବାଇ ନେବେ, ଓପନ୍ ଅପସନ୍ ବାହାରିବ। Next control P। Control P ଯଦି ଆପଣମାନେ ଦବାଇ ନେବେ, କଣ୍ଟ୍ରୋଲ ପି ର କାମ ହେଉଛି ଓପନ୍ ଦ ପ୍ରିଣ୍ଟ ୱିଣ୍ଡୋ ପିଲାମାନେ, open the print window। Next control F। ଆପଣମାନେ ପିଲାମାନେ ଯଦି କଣ୍ଟ୍ରୋଲ ଏଫ୍ ଦବାଇ ନେବେ, କଣ୍ଟ୍ରୋଲ ଏଫ୍ ଦବାଇ ନେବେ, ଓପନ୍ ଦ ଫାଇଣ୍ଡ ବକ୍ସ ହେଇଯିବ। କଣ୍ଟ୍ରୋଲ I, ଆପଣମାନେ ଯଦି କଣ୍ଟ୍ରୋଲ I ଦବାବେ, ଇଟାଲାଇଜ୍ ହାଇଲାଇଟେଡ୍ ସିଲେକ୍ସନ୍ ହେଇଯିବ, ଅକ୍ଷର ମାନେ ଟେଢ଼ା ମେଢ଼ା ହେଇଯାସି। ନେକ୍ସଟ କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ ବାବଦରେ ଆସନ୍ତୁ ଜାନମା। କଣ୍ଟ୍ରୋଲ କେ ଯଦି ଆପଣମାନେ ଦବାଇ ନେବେ, ଇନସର୍ଟ ଲିଙ୍କ ହେଇଯିବା। ଇନସର୍ଟ ଲିଙ୍କ ମାନେ ଗୋଟେ ଡକୁମେଣ୍ଟରୁ ଆଉ ଗୋଟେ ଫାଇଲ୍କି ଲିଙ୍କ ହେସି। କାଣା ଦବାଲେ? କଣ୍ଟ୍ରୋଲ କେ ଯଦି ଆପଣମାନେ ଦବାବେ, କଣ୍ଟ୍ରୋଲ ପ୍ଲସ୍ କେ ଯଦି ଆପଣମାନେ ଦବାବେ ଆପଣଙ୍କର କିବୋର୍ଡ଼ ମାଧ୍ୟମରେ ପିଲାମାନେ, ଦେଖୁନ୍ ଇନସର୍ଟ ହାଇପର ଲିଙ୍କ ହେଇଛେ। ତ ଏଇଟା ହେଉଛି କଣ୍ଟ୍ରୋଲ କେ ର କାମ, ଲିଙ୍କ ହେବାରଟା। ନେକ୍ସଟ କଣ୍ଟ୍ରୋଲ you ର କାମ। Next control U। Control U ଯଦି ଆପଣମାନେ ଦବାଇ ନେବେ, ଅଣ୍ଡରଲାଇନ୍ ହାଇଲାଇଟେଡ୍ ସିଲେକ୍ସନ୍ ହେଇଯିବା। କଣ୍ଟ୍ରୋଲ you ଯଦି ଆପଣମାନେ ଦବାଇ ନେବେ, ଅଣ୍ଡରଲାଇନ୍ ହାଇଲାଇଟେଡ୍ ସିଲେକ୍ସନ୍ ହେଇଯିବା। Next control V। Control V ଯଦି ଆପଣମାନେ ଦବାବେ ବେଲେ ପେଷ୍ଟ ହେଇଯିବା। Next control Y।
ଆପଣମାନେ ଯଦି କଣ୍ଟ୍ରୋଲ ୱାଇ ଦବେଇ ନେବେ ବୋଲେ redo the last action perform ହେଇଯିବା। ଆପଣମାନେ ଯଦି କଣ୍ଟ୍ରୋଲ ୱାଇ ଦବେଇ ନେବେ ପିଲାମାନେ, ଆପଣମାନେ ଯଦି କଣ୍ଟ୍ରୋଲ ୱାଇ ଦବେଇ ନେବେ, redo the last action perform ହେଇଯିବା, କିମ୍ବା ଅଣ୍ଡୋ ଦ କଣ୍ଟ୍ରୋଲ ଜେଡ୍ ଯଦି ଦବେଇ ନେବେ, ଅଣ୍ଡୋ ଦ ଲାଷ୍ଟ ଆକ୍ସନ୍ ହେଇଯିବା। କଣ୍ଟ୍ରୋଲ ୱାଇ, କଣ୍ଟ୍ରୋଲ ଜେଡ୍ ଆଗେ ଆପଣମାନେ ମନେ ରଖିବେ। Control Y redo, control Z undo. Next control G। Control G ଯଦି ଆପଣମାନେ ଦବେଇ ନେବେ ଆପଣଙ୍କର କିବୋର୍ଡ଼ ମାଧ୍ୟମରେ ଆଜ୍ଞାମାନେ, ପିଲାମାନେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍ ହେବା। କଣ୍ଟ୍ରୋଲ ଆଇର ବି ସମାନ କାମ ହେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍। ଗୋଟେ ଜିନିଷଟେ ଫାଇଣ୍ଡ କରବା ଆଉ ସେଟାକେ ରିପ୍ଲେସ୍ କରବା। କଣ୍ଟ୍ରୋଲ ଜେଡ୍ର କାମ ପିଲାମାନେ ଜଷ୍ଟିଫାଏ ପାରାଗ୍ରାଫ ଆଲାଇନମେଣ୍ଟ। କଣ୍ଟ୍ରୋଲ ଜେ ଯଦି ଆପଣମାନେ ଦବେଇ ନେବେ ପିଲାମାନେ, ଜଷ୍ଟିଫାଏ ପାରାଗ୍ରାଫ ଆଲାଇନମେଣ୍ଟ ହେଇଯିବା ପିଲାମାନେ। ନେକ୍ସଟ କଣ୍ଟ୍ରୋଲ ଜେ ପରେ control L, control L। Control L ଯଦି ଆପଣମାନେ ଦବେଇ ନେବେ, align selected text or line to the left ହେଇଯିବ। Align selected text or line to the left ହେଇଯିବ। Next control Q। Control Q ଯଦି ଆପଣମାନେ ଦବେଇ ନେବେ ପିଲାମାନେ, align selected paragraph to the left ହେଇଯିବ। ନେକ୍ସଟ କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ ଯଦି ଆପଣମାନେ ଦବେଇ ନେବେ, align selected text or line to the center ହେଇଯିବା। Align selected text or line to the center ହେବା ପିଲାମାନେ। Next control R। Control R ଯଦି ଆପଣମାନେ ଦବେଇ ନେବେ, align selected text or line to the right, align selected text or line to the right ହେଇଯିବ ପିଲାମାନେ। Next control M। Control M ଯଦି ଆପଣମାନେ ଦବେଇ ନେବେ ପିଲାମାନେ, କଣ୍ଟ୍ରୋଲ ଏମ୍ ର କାମ ହେଉଛି ଇଣ୍ଡେଣ୍ଟ ଦ ପାରାଗ୍ରାଫ। କଣ୍ଟ୍ରୋଲ ଏମ୍ ର କାମ ହେଉଛି indent the paragraph. Next control T। ଆପଣମାନେ ଯଦି କଣ୍ଟ୍ରୋଲ ଟି ଦବେଇ ନେବେ ବେଲେ, ଆପଣମାନେ ଯଦି କଣ୍ଟ୍ରୋଲ ଟି ଦବେଇ ନେବେ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ହେବା। କଣ୍ଟ୍ରୋଲ ଟି ଯଦି ଆପଣମାନେ ଦବେଇ ନେବେ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ହେବା। ଆପଣମାନେ ଯଦି କଣ୍ଟ୍ରୋଲ ଦେଖୁନ୍, ଇଆଡ଼େ ସିଆଡ଼େ ହଉଛେ, ଇଆଡ଼େ ସିଆଡ଼େ ହଉଛେ, ଆପଣମାନେ ଦେଖିପାରୁଛନ୍। ନେକ୍ସଟ ଯଦି ଆପଣମାନେ କଣ୍ଟ୍ରୋଲ, ନେକ୍ସଟ ଯଦି ପିଲାମାନେ ଆପଣମାନେ କଣ୍ଟ୍ରୋଲ ଡି ଯଦି ଦବେଇ ନେବେ, କଣ୍ଟ୍ରୋଲ ଡି ଦବାଲେ କାଣା ହେବା? ଫଣ୍ଟ ଅପସନ୍ ବାହାରସି। ଫଣ୍ଟକେ ଆପଣମାନେ ଷ୍ଟାଇଲ୍ କରିବେ। ଦେଖୁନ୍, ଭିନ୍ନ ଭିନ୍ନ ଷ୍ଟାଇଲ୍ର ବାହାରିଲା, ବୋଲ୍ଡ, ଇଟାଲିକ୍, ତାପରେ ସବୁ ଡିଟେଲ୍ ବାହାରିଲା। କାଣା ଦବାଲା? କଣ୍ଟ୍ରୋଲ ଡି ବି ଯଦି ଦେବା ଆପଣମାନେ, ଫଣ୍ଟ ଅପସନ୍ ବାହାରି ପଡ଼ୁଛି। ନେକ୍ସଟ କଣ୍ଟ୍ରୋଲ ଡି ପରେ ଏସବୁ ଆପଣମାନେ ପଛେ ଫେର ଆଲୋଚନା କର୍ମା, ଏତାର ଅଲଗା କାମ ଧାମ ମାନେ ଅଛେ। ନେକ୍ସଟ ସିଧା ଆମେ ପଲେଇ ଆସ୍ମା। କଣ୍ଟ୍ରୋଲ ଏସ୍ ଯଦି ଆପଣମାନେ ଦବାବେ, ସେଭ୍ ହେବା। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ F12 ଯଦି ଆପଣମାନେ ବି ଦବାବେ, ସେଭ୍ ହେବା। ଅଲ୍ଟ ପ୍ଲସ୍ ସିଫ୍ଟ ଡି ଯଦି ଦବାବେ ଆପଣମାନେ, ଇନସର୍ଟ ଦ କରେଣ୍ଟ ଡେଟ୍ ବାହାରବା। ଅଲ୍ଟ ପ୍ଲସ୍ ସିଫ୍ଟ ଟି ଯଦି ଦେବେ ଆପଣମାନେ, ଇନସର୍ଟ ଦ କରେଣ୍ଟ ଟାଇମ୍ ବାହାରବା। କଣ୍ଟ୍ରୋଲ ଡବ୍ଲ୍ୟୁ ଯଦି ଦବାବେ, କ୍ଲୋଜ୍ ଡକ୍ୟୁମେଣ୍ଟ ବାହାରବା। ଆପଣମାନେ ଲାଇକ୍ କରି।